ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଲଭ୍ରେ ଯଦି ବ୍ରେକଅପ୍ ହେଇଛି କିମ୍ବା ଯଦି ଆପଣ ୱାନ୍ ସାଇଡ଼୍ ଲଭ୍ ବି କରୁଛନ୍ତି, ଦେନ୍ ତାଙ୍କର ନାଁକୁ ହାତରେ ଲେଖିକି ରାତିରେ ଶୋଇଲା ବେଳେ ତାଙ୍କୁ ଆମେ କେମିତି ଆଟ୍ରାକ୍ଟ କରିପାରିବା, ଯେମିତିକି ସକାଳୁ ଉଠୁ ଉଠୁକା ତାଙ୍କର କଲ୍ କିମ୍ବା ମେସେଜ୍ କିମ୍ବା କୌଣସି ନା କୌଣସି ୱେରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରିବେ, ତା ଉପରେ ଗୋଟେ ଜବରଦସ୍ତ ଟେକ୍ନିକ୍ ଆଣିକି ଆସିଛି। ସୋ ଷ୍ଟେ ଟ୍ୟୁନ୍। କୁହାଯାଏ କି ଯେତେବେଳକୁ ଆମେ ରାତିରେ ଶୁଅନ୍ତି, ଆମର କନସିୟସ୍ ମାଇଣ୍ଡ ଶୋଇପଡ଼େ। ସୁପ୍ତ ଅବସ୍ଥାରେ କନସିୟସ୍ ମାଇଣ୍ଡ ସବୁକିଛି ଭୁଲିଯାଏ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ସେ କିଛି ବି ଭୁଲେନି। ଆଣ୍ଡ ତାର ଏତେ ସାରା ଡ୍ୟୁଟି ଅଛି, ଯେଉଁଟାକି ସିଏ ଏଭ୍ରି ଟାଇମ୍ 24x7 perform କରୁଥାଏ। ଯେମିତିକି ଆପଣଙ୍କ ହାର୍ଟ ବିଟ୍ ଚାଲୁ, ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ ହଉ, ଆପଣଙ୍କର ଶରୀରର ଛୋଟରୁ ଛୋଟ ଜିନିଷର ଫର୍ମେସନ୍ ଆଣ୍ଡ କ୍ରିଏସନ୍ରେ ବି ସବକନସିୟସ୍ ମାଇଣ୍ଡର ଭୂମିକା ଅଛି। ସୋ ଆମେ ଏମିତି କ'ଣ ମେସେଜ୍ ତା ପାଖକୁ ପଠାଇବା କିମ୍ବା କେମିତି ଭାଇବ୍ରେସନ୍ ତା ପାଖକୁ ସବକନସିୟସ୍ ମାଇଣ୍ଡ ଥ୍ରୁରୁ ପଠାଇବା, ଯେମିତିକି ସେ ଭାଇବ୍ରେସନ୍ ଟେଲିପାଥି ମେଥଡ଼ରେ ଯାଇକି, ଯେମିତିକି ଆମ ସବକନସିୟସ୍ ମାଇଣ୍ଡ ତାର ସବକନସିୟସ୍ ମାଇଣ୍ଡକୁ ଡାଇରେକ୍ଟ ଟାର୍ଗେଟ୍ କରିକି ତାର ଭାଇବ୍ରେସନ୍ ଆପଣଙ୍କ ପାଖକୁ ନେଇକି ଆସିବ, ଯାହାଫଳରେ ଭାଇବ୍ରେସନ୍ ସହିତ ମଧ୍ୟ ତାର ଫିଲିଙ୍ଗସ୍ ଆଣ୍ଡ ତାର ଇମୋସନ୍କୁ ମଧ୍ୟ ସେ ଆପଣଙ୍କ ପାଖକୁ ନେଇକି ଆସିବ। ଜେନେରାଲି କ'ଣ ହୁଏ ନା, ଯେତେବେଳକୁ ବ୍ରେକଅପ୍ ହେଇଯାଏ, ଗୋଟେ ପୁଅର ଗୋଟେ ଝିଅ ପ୍ରତି ଭାଇବ୍ରେସନ୍ ଚେଞ୍ଜ ହେଇଯାଏ। ଯେତେବେଳକୁ ଭାଇବ୍ରେସନ୍ ଚେଞ୍ଜ ହୁଏ, ସବକନସିୟସ୍ ମାଇଣ୍ଡ ତା ପ୍ରତି ନେଗେଟିଭ୍ ଭାବନା ରଖେ। ଯେତେବେଳକୁ ଗୋଟେ ପର୍ସନ୍ ଆଉ ଗୋଟେ ପର୍ସନ୍ ପ୍ରତି ନେଗେଟିଭ୍ ଭାବନା ରଖୁଛି, ଦେନ୍ ତାର ମଧ୍ୟ ଆପଣଙ୍କ ପ୍ରତି ନେଗେଟିଭ୍ ଭାବନା ହେବା ସ୍ୱାଭାବିକ କଥା। କିନ୍ତୁ ଏଇଠି ମଜା କଥା ହେଉଛି ଏଇଆ କି ଯଦି ଆମେ ଆର୍ଟିଫିସିଆଲି ମଧ୍ୟ ତା ପ୍ରତି କିଛି ମୁହୂର୍ତ୍ତ ପାଇଁ ଯଦି ଆମେ ବହୁତ ମାତ୍ରାରେ ଡିପଲି ପଜିଟିଭଲି ଚିନ୍ତା କରନ୍ତି, ତେବେ ଜାଣନ୍ତୁ କି ସିଏ ବହୁତ ମାତ୍ରାରେ ଆଫେକ୍ଟେଡ଼ ହେବ ଏବଂ ତାର ମଧ୍ୟ ଆପଣଙ୍କ ପ୍ରତି ପଜିଟିଭ୍ ଭାବନା ଜାତ ହେବ। ତେବେ ଗୋଟେ ରେଡ଼୍ ପେନ୍ ଆପଣଙ୍କୁ ନେବାକୁ ପଡ଼ିବ ଏବଂ ରେଡ଼୍ ପେନ୍ ନେଇକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ହାତରେ ଲେଖିବାକୁ ପଡ଼ିବ ତାର ନାଁ ଆଣ୍ଡ ଆପଣଙ୍କୁ ଆଉ ଗୋଟେ ହାତରେ ନିଜର ନାଁ ଲେଖିବାକୁ ପଡ଼ିବ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି କି ମୋର ଗର୍ଲଫ୍ରେଣ୍ଡର ନାଁ ହେଉଛି କଟ୍ରିନା। କଟ୍ରିନା କୈଫ ମୋର ଯେହେତୁ ଫେଭରେଟ୍ ହିରୋଇନ୍, ତ ମୁଁ ଲେଖିବି କଟ୍ରିନା। ତାକୁ ବି କେମିତି ଲେଖା ହେବ ନା, ହରାଇଜେଣ୍ଟାଲି ଆଣ୍ଡ ଭର୍ଟିକାଲି ବୋଥ୍ ସାଇଡ଼୍ରୁ ସେଣ୍ଟର ଯେଉଁ ଲେଟର୍ ଆସୁଛି, ସେଇ ସେଣ୍ଟର ଲେଟରରେ ଛେଦ କରିକି ଯିବ। ଯଦି ଅଡ୍ ଲେଟର୍ସ ଅଛି, ଦେନ୍ ସେଣ୍ଟର ଛେଦ କରିବ। ଯଦି ଇଭିନ୍ ଲେଟର୍ସ ଅଛି, ଦେନ୍ ମଝିରେ ଯେଉଁ ବି ଦୁଇଟା ଲେଟର୍ ଭିତରୁ ଗୋଟେ ଲେଟର୍କୁ ଆପଣ ଚୁଜ୍ କରିକି ତା ଉପରେ ଛେଦ କରିକି ଯିବ। ତେବେ ମୁଁ କ'ଣ କଲି ନା, ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବି ମୋର ଗର୍ଲଫ୍ରେଣ୍ଡର ନାଁ ଆଣ୍ଡ ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ନିଜର ନାଁ ଲେଖିବି। ଯେମିତିକି ମୁଁ ଲେଖୁଛି, ତଳୁ ଉପର ପର୍ଯ୍ୟନ୍ତ ଲେଖିଲି Katrina। ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ କଟ୍ରିନା ଲେଖିଛି ଏବଂ ମଝିରେ ସେଣ୍ଟର ଲେଟର୍ ଆସୁଛି ଆର୍, ତ ଆର୍ ଉପରେ ଛେଦ କରିକି ମୋତେ ଲେଫ୍ଟ ଟୁ ରାଇଟ୍ ପୁଣି ଲେଖିବାକୁ ପଡ଼ିବ Katrina। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଉପରୁ ତଳ ପର୍ଯ୍ୟନ୍ତ ଏବଂ ଲେଫ୍ଟ ଟୁ ରାଇଟ୍ ପର୍ଯ୍ୟନ୍ତ କଟ୍ରିନା ଲେଖିଲି। ଆଣ୍ଡ ମୋତେ ଏବେ କ'ଣ କରିବାକୁ ପଡ଼ିବ ନା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ନିଜର ନାଁ ଲେଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଯେଉଁ ନାଁ ଲେଖିବି, ମୋର ହ୍ୟାଣ୍ଡ ରାଇଟିଂ ତ ଏତେ ଭଲ ଆସିବନି, ବଟ୍ ମୁଁ ଟ୍ରାଏ ନିଶ୍ଚୟ କରିବି କି ଯେତିକି ବି ସମ୍ଭବ ମୁଁ ଗୋଲ କରିକି ଲେଖିବାକୁ ଟ୍ରାଏ କରିବି। ତ ମୁଁ ଏଠି ଉପରୁ ତଳ ପର୍ଯ୍ୟନ୍ତ ପ୍ରଥମେ ଲେଖିଲି Lalit, Lalit ଲେଖିଲି। ଆଣ୍ଡ ମୋତେ କ'ଣ କରିବାକୁ ପଡ଼ିବ ନା, ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ, ଯେହେତୁ ମୋର ସେକେଣ୍ଡ ଥାର୍ଡ଼ ଲେଟର୍ ହେଉଛି ଏଲ୍ ଆସୁଛି, ସେଣ୍ଟର ଲେଟର୍ ଆସୁଛି ଏଲ୍, ତ ସେଇ ଏଲ୍ ଦେଇକି ମୋତେ ଛେଦ କରିକି ଯିବାକୁ ପଡ଼ିବ। ତ ଏପଟୁ ଲେଖିଲି Lalit, Lalit ଲେଖିଦେଲି। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଉପରୁ ତଳ ପର୍ଯ୍ୟନ୍ତ ଲଲିତ ଲେଖିଲି ଆଣ୍ଡ ଲେଫ୍ଟ ଟୁ ରାଇଟ୍ ପର୍ଯ୍ୟନ୍ତ ଲଲିତ ଲେଖିଲି। ହ୍ୟାଣ୍ଡ ରାଇଟିଂ ମ୍ୟାଟର୍ କରେନି, କେତେ ବି ଖରାପ ହ୍ୟାଣ୍ଡ ରାଇଟିଂ ହୋଇଥାଉ, ଭାଇବ୍ରେସନ୍ ବହୁତ ମ୍ୟାଟର୍ କରେ। ତ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଡ଼୍ କଲର୍ ପେନ୍ରେ, ଲାଲ କଲର୍ ପେନ୍ରେ ଆପଣ ଲେଫ୍ଟରେ ଲେଖିଲେ ନିଜର ଗର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ନିଜର ପାର୍ଟନର ନାଁ ଲେଖିଲେ ଆଣ୍ଡ ରାଇଟ୍ରେ ଲେଖିଲେ ନିଜର ନାଁ। ଆଣ୍ଡ ଏବେ କ'ଣ କରିବାର ଅଛି ନା, ଲେଫ୍ଟରେ ଯେଉଁ କଟ୍ରିନାର ଆର୍ରେ ଯେଉଁ ସେଣ୍ଟର ଲେଟର୍ରେ ଯେଉଁ ଛେଦ କରିଥିବ ଭର୍ଟିକାଲି ଆଣ୍ଡ ହରାଇଜେଣ୍ଟାଲି ଯେଉଁ ଲେଟର୍, ସେଇ ଲେଟର୍କୁ ମୋତେ କ'ଣ କରିବାର ଅଛି ନା, ମୋର ଯେଉଁ ବିଶି ଆଙ୍ଗୁଳି ଅଛି, ବିଶି ଆଙ୍ଗୁଳିରେ ମୋତେ କ'ଣ କରିବାକୁ ପଡ଼ିବ ନା, ସେଇ ଲେଟର୍ ଉପରେ ପ୍ରେସ୍ କରିକି ରଖିବାକୁ ପଡ଼ିବ। ଆଣ୍ଡ ଲେଟର୍ ଉପରେ ପ୍ରେସ୍ କରିକି ରଖିକି ମୁଁ ଆଖି ବନ୍ଦ କରିବି ଆଣ୍ଡ ଆଖି ବନ୍ଦ କରିକି କ'ଣ ଚିନ୍ତା କରିବି ନା, ମୋର ଯେଉଁ ସବୁ ଭଲ ଭଲ ମୋମେଣ୍ଟ ମୁଁ ତା ସହିତ ସ୍ପେଣ୍ଡ କରିଛି, କିମ୍ବା ଯଦି ମୋର ୱାନ୍ ସାଇଡ଼୍ ଲଭ୍ ଅଛି ଆଣ୍ଡ ମୁଁ ତା ସହିତ କିଛି ଟାଇମ୍ ହିଁ ସ୍ପେଣ୍ଡ କରିନି, ତେବେ ମୋତେ ଭଲ ଭଲ ମୋମେଣ୍ଟ ବନେଇବାକୁ ପଡ଼ିବ ଗୋଟେ ମୁଭି ଭଳିଆ। ଯେମିତିକି ମୁଁ ତା ସହିତ ପାର୍କକୁ ଯାଉଛି, ମୁଁ ତା ସହିତ ମୁଭି ଦେଖିବାକୁ ଯାଉଛି, ମୋର ତା ସହିତ ଦେଖା ହେଉଛି, ମୁଁ ତାକୁ ରୋଜ୍ ଦେଉଛି, ମୁଁ ତାକୁ I love you କହୁଛି ଆଣ୍ଡ ସିଏ ମୋ ପ୍ରପୋଜାଲରେ ରାଜି ହେଉଛି। ଏଇଭଳି କିଛି ପଜିଟିଭ୍ ଜିନିଷ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯଦି ଆପଣଙ୍କର ହଜବେଣ୍ଡ କିମ୍ବା ୱାଇଫ୍ ଭିତରେ ଝଗଡ଼ା ବି ହେଇଛି, ତେବେ ଆପଣ ତାଙ୍କର ନାଁ ଲେଖିକି ସେଣ୍ଟର ଲେଟର୍ ଯେତେବେଳକୁ ଟଚ୍ କରିକି ଆପଣ ଆଖି ବନ୍ଦ କରିକି ଚିନ୍ତା କରୁଛନ୍ତି, କ'ଣ ଚିନ୍ତା କରିବେ ନା, ଆପଣଙ୍କର ଯେଉଁ ଯେଉଁ ଭଲ ମୋମେଣ୍ଟ ପାଇଁ ଆପଣ ପରସ୍ପର ସହିତ ଏକାଠି ଜଡ଼ିତ ହେଇକି ଥିଲେ, ସେଇ ସବୁ ଭଲ ମୁହୂର୍ତ୍ତକୁ ଭାବନ୍ତୁ। କେଉଁ ଫିଲିଙ୍ଗସ୍ ଏମିତି ଥିଲା, ତାଙ୍କ ତରଫରୁ କେଉଁ ଭଳିଆ ଏମିତି ଗୋଟେ କେୟାର ଥିଲା, ଯାହାଫଳରେ ଆପଣ ତାଙ୍କ ସହିତ ବହୁତ ଦିନ ପର୍ଯ୍ୟନ୍ତ ଜଡ଼ିତ ହେଇକି ଥିଲେ, କିମ୍ବା ତାଙ୍କର କେଉଁ ଜିନିଷଟା ଆପଣଙ୍କୁ ଏତେ ଭଲ ଲାଗୁଥିଲା ଯାହାଫଳରେ ତାଙ୍କୁ ଆପଣ ବହୁତ ଭଲ ପାଆନ୍ତି। ଏଇସବୁ ଜିନିଷ ଆପଣଙ୍କୁ ଚିନ୍ତା କରିବାର ଅଛି ସେଣ୍ଟରରେ ଟଚ୍ କରିକି। ଆଣ୍ଡ କେତେ ସମୟ ପର୍ଯ୍ୟନ୍ତ ଚିନ୍ତା କରିବାର ଅଛି? ମିନିମମ୍ 10 ମିନିଟ୍ ଆପଣଙ୍କୁ ଚିନ୍ତା କରିବାର ଅଛି। ଯେତେବେଳକୁ ଏଇଠି ଟଚ୍ କରିସାରିଲେ, ଦେନ୍ ଆପଣ କ'ଣ କରିବେ ନା, ରାଇଟ୍ରେ ନିଜର ନାଁର ଯେଉଁ ସେଣ୍ଟର ଲେଟର୍ ଅଛି ତା ଉପରେ ଏଇଠି ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ବିଶି ଆଙ୍ଗୁଳି ଅଛି ତାକୁ ସେମିତି ପ୍ରେସ୍ କରିବେ। ଆଣ୍ଡ ପ୍ରେସ୍ କରିକି କ'ଣ ଚିନ୍ତା କରିବେ ନା, ଆପଣଙ୍କର ତାଙ୍କ ସହିତ ସବୁକିଛି ଠିକ୍ ହେବାକୁ ଯାଉଛି। ଆଣ୍ଡ ଆପଣ କ'ଣ କହିବେ ନା, ୟୁନିଭର୍ସକୁ କହିବେ ନା, ତାର ଏନର୍ଜି ଫିଲ୍ଡ ମୋର ଏନର୍ଜି ଫିଲ୍ଡ ପରସ୍ପର ସହିତ ଜଡ଼ିତ ହେଉଛି। ଆଉ ଥରେ ମୁଁ କହିଦେଉଛି, ତାର ଏନର୍ଜି ଫିଲ୍ଡ ମୋର ଏନର୍ଜି ଫିଲ୍ଡ ସହିତ ପରସ୍ପର ଜଡ଼ିତ ହେଉଛି। ଯଦି ଆପଣ ଇଂଲିଶରେ କହିବାକୁ ଚାହିଁବେ, "Her energy field is connected with my energy field." ତଳେ ମଧ୍ୟ ଲେଖିଦେଉଛି, "Her energy field is connected with my energy field." ତାର ଏନର୍ଜି ଫିଲ୍ଡ ମୋର ଏନର୍ଜି ଫିଲ୍ଡ ସହିତ ଜଡ଼ିତ ହେଉଛି। ମିନିମମ୍ 10 ଥର 20 ଥର କୁହନ୍ତୁ, ତାର ଏନର୍ଜି ଫିଲ୍ଡ ମୋର ଏନର୍ଜି ଫିଲ୍ଡ ସହିତ ଜଡ଼ିତ ହେଉଛି। ଏନର୍ଜି ଫିଲ୍ଡ କ'ଣ ନା, ଆପଣଙ୍କ ଭିତରୁ ବାହାରୁଥିବା ପଜିଟିଭ୍ ଭାଇବ୍ରେସନ୍। ମୁଁ ସବୁବେଳେ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ କଥା କହିଛି, କିନ୍ତୁ ପଜିଟିଭ୍ ଭାଇବ୍ରେସନ୍ କେଉଁଠୁ ବାହାରେ ନା, ଆପଣଙ୍କ ବଡି ଭିତରେ ଥିବା ପଜିଟିଭ୍ ଏନର୍ଜି ଫିଲ୍ଡରୁ ବାହାରେ। ସେଇ ଏନର୍ଜି ଫିଲ୍ଡ ବି ନେଗେଟିଭ୍ ଭାଇବ୍ରେସନ୍ ପ୍ରଡ୍ୟୁସ୍ କରେ, ସେଇ ଏନର୍ଜି ଫିଲ୍ଡ ବି ପଜିଟିଭ୍ ଭାଇବ୍ରେସନ୍ ପ୍ରଡ୍ୟୁସ୍ କରେ। କିନ୍ତୁ ଯେତେବେଳକୁ ଆପଣଙ୍କର ଭିତରେ ଥିବା ଏନର୍ଜି ଫିଲ୍ଡରୁ ତା ପ୍ରତି ପଜିଟିଭ୍ ଭାଇବ୍ରେସନ୍ ବାହାରୁଛି, ସେଇ ଭାଇବ୍ରେସନ୍ ହିଁ ଆପଣଙ୍କୁ ତା ସହିତ ନେଇକି କନେକ୍ଟ କରିବ। ତ ପୁଣି ଥରେ କହୁଛି, ସେଣ୍ଟରରେ ଟଚ୍ କରିବେ ଆଣ୍ଡ କ'ଣ କହିବେ ନା, ତାର ଏନର୍ଜି ଫିଲ୍ଡ ମୋର ଏନର୍ଜି ଫିଲ୍ଡ ସହିତ ଜଡ଼ିତ ହେଉଛି। Her energy field is connected with my energy field. Her energy field is connected with my energy field. ତାର ଏନର୍ଜି ଫିଲ୍ଡ ମୋର ଏନର୍ଜି ଫିଲ୍ଡ ସହିତ ଜଡ଼ିତ ହେଉଛି। ଆଣ୍ଡ ୟାପରେ ଆପଣ କ'ଣ କରିବେ ନା, ଗୋଟେ ଛୋଟ କାମ କରିବାର ଅଛି। ୟାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଦୁଇଟା ସାରା ହାତ ଅଛି, ହାତ ଦୁଇଟାକୁ ଆପଣଙ୍କୁ ଏମିତି କନେକ୍ଟ କରିବାକୁ ପଡ଼ିବ। ଆଣ୍ଡ କନେକ୍ଟ କରିସାରିକି ଆପଣ କ'ଣ କରିବେ ନା, ରାତି ସାରା ଯେତେବେଳକୁ ଆପଣ ରାତିରେ ଶୋଇବେ, ଅଜାଣତରେ ହାତ ଖୋଲିଯିବାର ଚାନ୍ସ ଅଛି, କିନ୍ତୁ ଆପଣଙ୍କର ଜାଣତରେ ଯେମିତି, ଆପଣଙ୍କର କନସିୟସ୍ ମାଇଣ୍ଡରେ ଯେମିତି ଆପଣ ହାତ ଦୁଇଟାକୁ ନ ଖୋଲନ୍ତି। କାହିଁକି ନା ଆପଣ ସେଇ ରାତିରେ ଗୋଟେ ତପସ୍ୟା କରିବାକୁ ଯାଉଛନ୍ତି, ଯେଉଁ ତପସ୍ୟାରେ କି ଆପଣ ନିଜର ଏନର୍ଜି ଫିଲ୍ଡକୁ ତାର ଏନର୍ଜି ଫିଲ୍ଡ ସହିତ ଜଏଣ୍ଟ କରୁଛନ୍ତି। ଆଣ୍ଡ ସେଇ ଜଏଣ୍ଟ ହିଁ ତାକୁ ରାତିରେ ଏମିତି ଭାଇବ୍ରେସନ୍ କ୍ରିଏଟ୍ କରିବ, ଯାହାଫଳରେ କି ତା ପରଦିନ ସେ ଆଉ ରହିପାରିବନି, ଆପଣଙ୍କୁ ମିସ୍ କରିବା ଆରମ୍ଭ କରିବ, ଆପଣଙ୍କ ବିଷୟରେ ତାକୁ ଚିନ୍ତା ସତେଇବ, ସେ ଭାବିବ କି ଆପଣଙ୍କର ବୋଧେ କିଛି ହେଇଯାଇନି ତ, ନିଶ୍ଚୟ ତାକୁ ଆପଣଙ୍କର ଫିକର ସତେଇବ। ତା ଫଳରେ କ'ଣ ହେବ ନା, ସେ ଆପଣଙ୍କୁ ନିଶ୍ଚୟ କଲ୍ କରିବାକୁ ଟ୍ରାଏ କରିବ। ତେବେ ଏଇ ଲାଷ୍ଟ ପ୍ରୋସେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଆପଣ ଶୋଇକି କ'ଣ କରିବେ ନା, ଯେତେବେଳକୁ ଆପଣ ହାତ ଦୁଇଟାକୁ ଜଏନ୍ କଲେ, ଜଏନ୍ କରିସାରିକି ସିଧା କ'ଣ କରିବେ ନା, ବେଡ଼୍କୁ ଯିବେ ଆଣ୍ଡ ତକିଆରେ ଶୋଇବେ। ଶୋଇକି ଆପଣ କ'ଣ କରିବେ ନା, ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆଦେଶ ଦେବେ। କୁହାଯାଏ କି ଆମେ ଆମର ସବକନସିୟସ୍ ମାଇଣ୍ଡକୁ ଯେମିତି ଆଦେଶ ଦିଅନ୍ତି, ଆମ ସବକନସିୟସ୍ ମାଇଣ୍ଡ ଆମ ପାଇଁ ସେଇଭଳି ହିଁ କାମ କରେ। ଯେମିତିକି ସପୋଜ ଏଇନା ମୋର କାର୍ ଦରକାର, ତ ମୁଁ ମୋ ସବକନସିୟସ୍ ମାଇଣ୍ଡକୁ କାର୍ ପାଇଁ ଗୋଟେ ଆଦେଶ ଦେଲି କି ମୋତେ ଏଇ କାର୍ ଦରକାର। ତାପରେ କ'ଣ କରେ ସବକନସିୟସ୍ ମାଇଣ୍ଡ? ଆପଣ ଯେତେବେଳେ ଶୋଇପଡ଼ନ୍ତି ନା, ସେତେବେଳକୁ ସବକନସିୟସ୍ ମାଇଣ୍ଡ ଏମିତି କିଛି ପ୍ରୋସେସିଂ ଆପଣଙ୍କ ମାଇଣ୍ଡ ଭିତରେ କରେ, ସକାଳୁ ଉଠିଲା ପରେ ଆପଣଙ୍କ ପାଖକୁ କାର୍ ରିଲେଟେଡ଼୍ କିମ୍ବା କାର୍ ରିଲେଟେଡ଼୍ କିଛି ଆଇଡ଼ିଆ ହଉ, କାର୍ ରିଲେଟେଡ଼୍ କିଛି ଏକ୍ସପିରିଏନ୍ସ ହଉ, କାର୍ ରିଲେଟେଡ଼୍ କିଛି ଫଟୋ ହଉ, ଏମିତି କିଛି ନା କିଛି ଆପଣଙ୍କୁ ଆସିବାକୁ ଷ୍ଟାର୍ଟ କରେ। ଏହା ହେଉଛି କମ୍ପ୍ଲିଟଲି ସବକନସିୟସ୍ ମାଇଣ୍ଡର ମ୍ୟାଜିକ୍ କି ସିଏ ଆପଣଙ୍କର ଚିନ୍ତାଧାରାରେ କାର୍କୁ ହେଉଛି ଫିଟ୍ କରେ ଆଣ୍ଡ ଆପଣଙ୍କୁ କାର୍ ରିଲେଟେଡ଼୍ ବହୁତ କିଛି ଆଇଡ଼ିଆ, ଅପରଚ୍ୟୁନିଟି ଏବଂ ଲୋକ ଆପଣଙ୍କ ପାଖକୁ ପଠାଏ। ଏକ୍ଜାକ୍ଟଲି ଯାହା ବି ଆପଣ ସବକନସିୟସ୍ ମାଇଣ୍ଡକୁ ଆଦେଶ ଦିଅନ୍ତି, ସବକନସିୟସ୍ ମାଇଣ୍ଡ ଆପଣଙ୍କ ପାଇଁ କାମ କରେ। ତ ଆପଣଙ୍କୁ ରାତିରେ କ'ଣ କରିବାର ଅଛି ନା, ଶୋଇଲା ବେଳେ ହାତ ଦୁଇଟାକୁ ଜଏଣ୍ଟ କରିବାର ଅଛି ଆଣ୍ଡ କ'ଣ କହିବାର ଅଛି ନା, ସବକନସିୟସ୍ ମାଇଣ୍ଡ ମୋତେ ତା ସହିତ କନେକ୍ଟ କର। କିମ୍ବା ଆପଣ ଏମିତି ବି କହିପାରିବେ କି ସବକନସିୟସ୍ ମାଇଣ୍ଡ ମୋର ଏନର୍ଜି ଫିଲ୍ଡକୁ କଟ୍ରିନାର ଏନର୍ଜି ଫିଲ୍ଡ ସହିତ ଏଇ ମୁହୂର୍ତ୍ତରେ ସଂଯୋଗ କର। ସବକନସିୟସ୍ ମାଇଣ୍ଡ ମୋର ଏନର୍ଜି ଫିଲ୍ଡକୁ କଟ୍ରିନାର ଏନର୍ଜି ଫିଲ୍ଡ ସହିତ ଏଇ ମୁହୂର୍ତ୍ତରେ ସଂଯୋଗ କର। ଯଦି ଆପଣ ଇଂଲିଶରେ କହିବାକୁ ଚାହୁଁଛନ୍ତି, ତେବେ କ'ଣ କହିବେ ନା, "Subconscious mind, please connect my energy field with Katrina's energy field." ଆଉ ଥରେ ମୁଁ ଆପଣଙ୍କୁ କହୁଛି, "Subconscious mind, please connect my energy field with Katrina's energy field." ଓଡ଼ିଆରେ କହିବାକୁ ଗଲେ, ସବକନସିୟସ୍ ମାଇଣ୍ଡ, ମୋର ଏନର୍ଜି ଫିଲ୍ଡକୁ କଟ୍ରିନାର ଏନର୍ଜି ଫିଲ୍ଡ ସହିତ କନେକ୍ଟ କର। ଯଦି ଆପଣ ନିଜର ବୟଫ୍ରେଣ୍ଡ ପାଇଁ କରୁଛନ୍ତି, ତାହେଲେ ଆପଣ ନିଜର ବୟଫ୍ରେଣ୍ଡ ନାଁ କହିବେ। ଯଦି ଆପଣ ଗର୍ଲଫ୍ରେଣ୍ଡ ପାଇଁ କରୁଛନ୍ତି, ତେବେ ଆପଣ ନିଜର ଗର୍ଲଫ୍ରେଣ୍ଡ ନାଁ କହିବେ କି ସବକନସିୟସ୍ ମାଇଣ୍ଡ, ମୋର ଏନର୍ଜି ଫିଲ୍ଡକୁ କଟ୍ରିନାର ଏନର୍ଜି ଫିଲ୍ଡ ସହିତ କନେକ୍ଟ କର। ସବକନସିୟସ୍ ମାଇଣ୍ଡ, ମୋତେ ତା ସହିତ କନେକ୍ଟ କର। ଏଇଭଳିଆ ଚିନ୍ତା କରି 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 ଆପଣଙ୍କୁ ହାତ ଦୁଇଟାକୁ ଯୋଡ଼ିକି ଆପଣଙ୍କର ଏନର୍ଜି ଫିଲ୍ଡକୁ ଲଗେଇକି ରାତିରେ ଶୋଇବାର ଅଛି। ଏଣ୍ଡ ତାପରେ କ'ଣ ହେବ? ମିରାକିଲ୍ ହେବ। ସକାଳୁ ଉଠୁ ଉଠୁ ଦେଖିବେ, ନିଶ୍ଚୟ ଆପଣଙ୍କୁ ଖୁସି ଖବର ମିଳିବ ହିଁ ମିଳିବ। ଆଣ୍ଡ ମୁଁ ଆପଣଙ୍କୁ ଏଇଟା ଚ୍ୟାଲେଞ୍ଜ ଦେଇକି କହୁଛି, ଯିଏ ପଜିଟିଭ୍ ବିଲିଭର ସହିତ, ଦୃଢ଼ ବିଶ୍ୱାସର ସହିତ ଏଇ ଜିନିଷ କରିବ, ତାକୁ ନିଶ୍ଚୟ ରେଜଲ୍ଟ ମିଳିବ ହିଁ ମିଳିବ। ଆଣ୍ଡ ମୁଁ ଆପଣଙ୍କ ରେଜଲ୍ଟର ଅପେକ୍ଷା କମେଣ୍ଟ ବକ୍ସରେ କରିବି। ଯେଉଁମାନଙ୍କୁ ଏଇ ମେଥଡ଼ କଲା ପରେ ଗୋଟେ ରାତି ଭିତରେ ରେଜଲ୍ଟ ମିଳିଛି, ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ, ଯେମିତିକି ଅନ୍ୟମାନେ ବି ବିଶ୍ୱାସ କରିବେ କି ଏଇ ମ୍ୟାଜିକ୍ରେ କିଛି ନା କିଛି ଯାଦୁ ଅଛି, ଯାହାଫଳରେ କି ଏହା କାମ କରେ। ଏଣ୍ଡ ଯେଉଁମାନଙ୍କୁ ଯଦି ମ୍ୟାଜିକ୍ କାମ ନ କଲା ବୋଲି ଭାବୁଛନ୍ତି, ତେବେ ଆପଣ ତାକୁ ପ୍ରତିଦିନ କରନ୍ତୁ। କିଛି ପର୍ସନ୍ ଏମିତି ଅଛନ୍ତି ଯେଉଁମାନେ କହନ୍ତି କି ସାର୍, ମୁଁ ଏଇ ମ୍ୟାଜିକ୍ ତ ଟ୍ରାଏ କଲି, କିନ୍ତୁ ମୋର କାମ କଲାନି। ତ ମୁଁ ତାଙ୍କୁ କ'ଣ ଆନ୍ସର୍ ଦିଏ? ଆପଣ ସକାଳୁ ଉଠିକି ବ୍ରସ୍ କରିବାକୁ ଟ୍ରାଏ କରନ୍ତି କି? ସେ କହେ ନାହିଁ। ଆପଣ ଖାଇବାକୁ ଟ୍ରାଏ କରନ୍ତି କି? ସେ କହେ ନାହିଁ। ଆପଣ 1 2 3 କରିବା ପାଇଁ ଟ୍ରାଏ କରନ୍ତି କି? ସେ କହେ ନାହିଁ। ତାହେଲେ ଯଦି ଏଇସବୁ ଜିନିଷ ଗୁଡ଼ାକୁ କରନ୍ତି, ଆପଣ ଟ୍ରାଏ କରନ୍ତିନି, ତେବେ ମ୍ୟାନିଫେଷ୍ଟେସନଟାକୁ ଟ୍ରାଏ କ'ଣ ପାଇଁ କରାଯିବ? ମ୍ୟାନିଫେଷ୍ଟେସନକୁ ଲାଇଫ୍ର ଗୋଟେ ପାର୍ଟ ବନାନ୍ତୁ। ଯଦି ଦିନେ ଟ୍ରାଏ କଲେ ହେଲାନି, ସେକେଣ୍ଡ ଦିନ କରନ୍ତୁ। ସେକେଣ୍ଡ ଦିନରେ ଯଦି ନହେଲା, ମେ ବି ସେକେଣ୍ଡ ଦିନରେ ସେଇଭଳିଆ ବିଲିଭ୍ କିମ୍ବା ସେଇଭଳିଆ ପଜିଟିଭ୍ ଥଟ୍ ଆପଣଙ୍କ ଭିତରେ କ୍ରିଏଟ୍ ନ ହେଇଥାଇପାରେ, ଥାର୍ଡ଼ ଦିନ କରନ୍ତୁ, ଫୋର୍ଥ ଦିନ କରନ୍ତୁ। ପ୍ରତିଦିନ ଆପଣ ଟ୍ରାଏ କରନ୍ତୁ। ପ୍ରତିଦିନ ଯଦି ଆପଣ କରୁଛନ୍ତି, ତାପରେ କ'ଣ ହେବ? କେଉଁ ନା କେଉଁ ଦିନ ଏମିତି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ଛାତି ଭିତରୁ ଅକର ହେବ ଆଣ୍ଡ ତାର ନେକ୍ସଟ ଡେ ମିରାକେଲ୍ ଆପଣଙ୍କ ଲାଇଫକୁ ଆଟ୍ରାକ୍ଟ ହେଇକି ଆସିବ ହିଁ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆଣ୍ଡ ଭିଡ଼ିଓ ଏଣ୍ଡରେ 100% ନିଶ୍ଚୟ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନଙ୍କର ସକ୍ସେସ୍ ହେଲା, ନିଜର ସକ୍ସେସ୍ ଷ୍ଟୋରି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।